ବାଲୁକା କଳାରେ ମହିଳା ଶକ୍ତି ଏବଂ ସଫଳତାର ଉଜ୍ଜ୍ୱଳ ଉଦାହରଣ। ମହିଳା ଦିବସ ଅବସରରେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀର ତାଙ୍କ ଷ୍ଟୁଡିଓରେ ଏକ ସ୍ୱତନ୍ତ୍ର ବାଲୁକା ଆନିମେସନ୍ ପ୍ରସ୍ତୁତ କରିଛନ୍ତି, ଯାହାକୁ ସମାପ୍ତ କରିବାକୁ ପ୍ରାୟ 10 ମିନିଟ୍ ସମୟ ଲାଗିଥିଲା। ଏହି କଳାକୃତି ମହିଳା ଶକ୍ତି ଏବଂ ସଫଳତାର ଉଜ୍ଜ୍ୱଳ ଉଦାହରଣଗୁଡ଼ିକୁ ଉଜ୍ଜ୍ୱଳ କରିଛି, ଯାହା ମହିଳା ସଶକ୍ତିକରଣ, ସମାନତା ଏବଂ ବିଶ୍ୱ ଶାନ୍ତିର ବାର୍ତ୍ତା ପ୍ରସାର କରିଛି। ଏହି ଆନିମେସନ୍ ଭାରତୀୟ ମହିଳାଙ୍କୁ ପ୍ରେରଣାଦାୟକ ଭାବରେ ଚିତ୍ରଣ କରିଛି, ଯେଉଁଥିରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ପ୍ରସିଦ୍ଧ ଗାୟିକା ଲତା ମଙ୍ଗେଶକର, ଅଲିମ୍ପିକ୍ ପଦକ ବିଜେତା PV Sindhu ଏବଂ ବ୍ୟୋମିକା ସିଂଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ମହିଳାମାନଙ୍କ ସଫଳତା ଏବଂ ସଶକ୍ତିକରଣର ପ୍ରତିନିଧିତ୍ୱ କରୁଥିବା ଉଦାହରଣ ଭାବରେ ଦର୍ଶାଯାଇଛି। ବାଲୁକା କଳାରେ ମହିଳା ଶକ୍ତି ଏବଂ ସଫଳତାର ଉଜ୍ଜ୍ୱଳ ଉଦାହରଣ। ମହିଳା ଦିବସ ଅବସରରେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀର ତାଙ୍କ ଷ୍ଟୁଡିଓରେ ଏକ ସ୍ୱତନ୍ତ୍ର ବାଲୁକା ଆନିମେସନ୍ ପ୍ରସ୍ତୁତ କରିଛନ୍ତି, ଯାହାକୁ ସମାପ୍ତ କରିବାକୁ ପ୍ରାୟ 10 ମିନିଟ୍ ସମୟ ଲାଗିଥିଲା। ଏହି କଳାକୃତି ମହିଳା ଶକ୍ତି ଏବଂ ସଫଳତାର ଉଜ୍ଜ୍ୱଳ ଉଦାହରଣଗୁଡ଼ିକୁ ଉଜ୍ଜ୍ୱଳ କରିଛି, ଯାହା ମହିଳା ସଶକ୍ତିକରଣ, ସମାନତା ଏବଂ ବିଶ୍ୱ ଶାନ୍ତିର ବାର୍ତ୍ତା ପ୍ରସାର କରିଛି। ଏହି ଆନିମେସନ୍ ଭାରତୀୟ ମହିଳାଙ୍କୁ ପ୍ରେରଣାଦାୟକ ଭାବରେ ଚିତ୍ରଣ କରିଛି, ଯେଉଁଥିରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ପ୍ରସିଦ୍ଧ ଗାୟିକା ଲତା ମଙ୍ଗେଶକର, ଅଲିମ୍ପିକ୍ ପଦକ ବିଜେତା PV Sindhu ଏବଂ ବ୍ୟୋମିକା ସିଂଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ମହିଳାମାନଙ୍କ ସଫଳତା ଏବଂ ସଶକ୍ତିକରଣର ପ୍ରତିନିଧିତ୍ୱ କରୁଥିବା ଉଦାହରଣ ଭାବରେ ଦର୍ଶାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।